ନମସ୍କାର ଶ୍ରୋତାବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଗାଳ୍ପିକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କ ଉଜାଣି ନଈର ସୁଅ। ଯେତେବେଳେ ଆସି କହୁଛନ୍ତି, କଥାଟିକୁ ଗମ୍ଭୀର ଭାବେ ସେ ନେଇଥିଲା। ଆଶୁତୋଷକୁ ସେଇ ପ୍ରଥମ ଥର ପାଇଁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କାବେରୀ। ଏମିତିରେ ବି ଆଇନରେ ଡିଗ୍ରୀ ହାସଲ କରିଛି ସେ। କୋର୍ଟ ପ୍ରାକ୍ଟିସ୍ ସିନା ନାହିଁ, ହେଲେ ଓକିଲ ସ୍ୱଭାବ ଯିବ କୁଆଡ଼ୁ? ଫ୍ୟାନ୍ ଶବ୍ଦଟା ଆଶୁତୋଷର କହିବାର ନଥିଲା। ସେ ଶବ୍ଦଟାରେ ହିଁ ସବୁକିଛି ଗୋଳମାଳ ହେଇଗଲା। 20-30ଟା ଗପ ସିଏ ଲେଖିଛି, ହେଇ ହେଇକା ଦିଟା ବହି ବାହାରିଛି। ସେ କ'ଣ ଏଡ଼େ ବଡ଼ ଲେଖକ ହୋଇଗଲା ଯେ ତାର ପୁଣି ଫ୍ୟାନ୍ ସୃଷ୍ଟି ହେବେ? ଏ ଘଟଣା ପରେ ଆଶୁତୋଷର କୌଣସି କଥାକୁ ବିଶ୍ୱାସକୁ ନେଇପାରୁନଥିଲା କାବେରୀ। କିଏ ଜାଣେ ସାହିତ୍ୟ ନାଁରେ କ'ଣ ଯେ କରୁଥିବା ଆଶୁତୋଷ। ନାନା ସନ୍ଦେହର ଦାନା ବାନ୍ଧୁଥିଲା ତା ମୁଣ୍ଡରେ। ଆଜିକାଲି ଆଶୁତୋଷର ମୋବାଇଲକୁ ଅଜାଣତରେ ଖୋଲି ତଲାସି ନେଉଥିଲା ସେ। ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍କୁ ତନ୍ନ ତନ୍ନ କରି ଚେକ୍ କରୁଥିଲା କାବେରୀ। ଚାଟ୍, କନଭରସେସନ, କଲ୍ ରେକର୍ଡକୁ ଯାଞ୍ଚ କରୁଥିଲା ତା ଅଗୋଚରରେ। ଆଶୁତୋଷ ବି ଜାଣିଶୁଣି ମୋବାଇଲର ଲକ୍ ପାଟର୍ନ ବଦଳାଉନଥିଲା। ଲକ୍ ପାଟର୍ନ ବଦଳେଇଲେ ସନ୍ଦେହ ବେଶୀ ଘନୀଭୂତ ହେବ, ମାମଲା ଅଧିକ ଜଟିଳ ହେବ। ଫେସବୁକ୍ରେ ଚାଟିଂ କରିବା ବନ୍ଦ କରିଦେଇଥିଲା ଆଶୁତୋଷ। ଅତି ଦରକାର ନ ପଡ଼ିଲେ ସେ ଆଗ ଭଳି ବେଶୀ ଫୋନ୍ରେ ଗପୁନଥିଲା। ଲେଖିବାକୁ ଚାହୁଁଥିଲା, ହେଲେ ଲେଖି ହେଉନଥିଲା। ଗୋଟେ ବଡ଼ ଅଜବ ସମୟ ଦେଇ ଗତି କରୁଥିଲା ସେ। କାବେରୀ ଅବଶ୍ୟ ସେହିଦିନଠାରୁ ସେ ପ୍ରସଙ୍ଗ ଉଠାଉନଥିଲା, ମାତ୍ର ତାର ସମସ୍ତ କାର୍ଯ୍ୟକଳାପକୁ ସ୍କାନର ଭିତରେ ରଖୁଥିଲା। ତା ପଛରେ ଏକରକମ ଜାସୁସି ଆରମ୍ଭ କରିଦେଇଥିଲା କାବେରୀ। ଅଫିସରୁ ଘର 30 ମିନିଟ୍ର ବାଟ। ଘରେ ପହଞ୍ଚିବା ପରେ 10 ମିନିଟ୍ ବିଳମ୍ବ ହେଲେ ତା ଉପରେ ଏକ ସନ୍ଦେହର ଆଖି ବୁଲି ଯାଉଥିଲା।
ସନ୍ଧ୍ୟାବେଳେ ବେଶୀ ଗୁଡ଼ିଏ ସମୟ ବାହାରେ ଘୁରାଫେରା କରିବାକୁ ଆଶୁତୋଷକୁ ବି ଭଲ ଲାଗୁନଥିଲା। ବିଳମ୍ବିତ ରାତି ଯାଏ ଆଗଭଳି ମୋବାଇଲରେ ନେଟ୍ ଘାଣ୍ଟିବାକୁ ତାକୁ ଇଚ୍ଛା ହେଉନଥିଲା। କାବେରୀ ତାକୁ ଆକଟ କରୁନଥିଲା କି କୌଣସି ପ୍ରଶ୍ନ ପଚାରୁନଥିଲା। ହେଲେ କେଜାଣି କାହିଁକି ଆଶୁତୋଷ ସହଜ ହୋଇପାରୁନଥିଲା। ସବୁ ସେଇ ତପନ ମହାରଣାର ଦୋଷ। କାହିଁକି କେଜାଣି ସେ ରାଜଶ୍ରୀକୁ ତାର ଫୋନ୍ ନମ୍ବର ଦଉଥିଲା। ତାର ଲୋଡ଼ା ନଥିଲା ଫ୍ୟାନ୍। ସେ ସେମିତି ବି ଗୋଟେ ସେଲିବ୍ରିଟି ଲେଖକ ନୁହେଁ। କେମିତି ଏକଥା ସେ ତପନ ମହାରଣାଙ୍କୁ କହିବ? ତପନ ମହାରଣା ଖରାପ ଭାବିପାରେ। ତା ଛଡ଼ା ସେ ଯଦି ରାଜଶ୍ରୀକୁ କହିଦିଏ ତାହେଲେ ତ କଥାଟା ଆହୁରି ଅଡୁଆ ହେବ। ବିନା କାରଣରେ ଗୋଟେ ଅଯଥା ଟେନସନ୍ ଆଶୁତୋଷର ମଥାକୁ ଭାରାକ୍ରାନ୍ତ କରୁଥିଲା। ବେଳେବେଳେ ସେ କଥା ଭାବିକି ତାକୁ ବି ଜୋରରେ ହସ ମାଡୁଥିଲା। କାବେରୀ ଏମିତି ଗୁରୁତ୍ୱର ସହ କଥାଟିକୁ କାହିଁକି ନେଇଛି? ସେ ଭାବୁଥିଲା ଥରେ ଘରକୁ ଡାକି କାବେରୀ ସହ ରାଜଶ୍ରୀର ଭେଟ କରିଦେବ। ସେମାନେ ପରସ୍ପରକୁ ଦେଖିବେ ଆଉ ଜାଣିବେ। ରାଜଶ୍ରୀ ହିଁ କହିବ କେମିତି ବହିରେ ଗୁଡ଼ା ହୋଇଥିବା ଖବରକାଗଜରୁ ଲେଖା ପଢ଼ି ମୋହାବିଷ୍ଟ ହୋଇଥିଲା, ନିଜ ମନରେ ପ୍ରିୟ ଲେଖକର ଆସନରେ ତାକୁ ବସାଇଥିଲା। ସେମାନଙ୍କର ଭେଟଘାଟ ଥିଲା ଅତ୍ୟନ୍ତ ସୌଜନ୍ୟମୂଳକ। ଏହା ପଛରେ ଅନ୍ୟ କୌଣସି ଅଭିସନ୍ଧି ନାହିଁ। ବାସ୍ ଥରେ ନିଜ ପ୍ରିୟ ଲେଖକକୁ ସ୍ୱଚକ୍ଷୁରେ ଦେଖିବାକୁ ସେ କେମିତି ବହୁଦିନ ଧରି ପ୍ରତୀକ୍ଷା କରି ରହିଥିଲା। ସାମ୍ନାସାମ୍ନି ହୋଇ ଟିକେ ପ୍ରିୟ ଲେଖକ ଆଗରେ ସେଇ ପୁରୁଣା ପୁଲକକୁ ବ୍ୟକ୍ତ କରିବାକୁ ଚାହିଁଥିଲା। ନା, ଏ ଆଇଡିଆ ମନ୍ଦ ନହେଲେ ବି ସେତିକି ସୁବିଧାଜନକ ନୁହେଁ। ତାହେଲେ କ'ଣ କରିବା ଆଶୁତୋଷ? କାବେରୀ ତାହେଲେ କ'ଣ ଏଇଭଳି ଗୋଟେ ସନ୍ଦେହର ଦୁନିଆରେ ଘୁରି ବୁଲୁଥିବ? କାବେରୀର ଆଖିରୁ ସନ୍ଦେହର ପରଦା ହଟାଇବାକୁ କ'ଣ ତାହେଲେ କରାଯାଇପାରେ? ଏ ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ବାଟ କରିବାକୁ ହେବ। ନରହରିକୁ ପଚରାଯାଇପାରେ। ନରହରି ଆଶୁତୋଷର କଲେଜ ଦିନର ସାଙ୍ଗ। ଫାର୍ମାସିଷ୍ଟ ପଢ଼ିବା ପରେ ଖଣ୍ଡେ ଔଷଧ ଦୋକାନ ଦେଇଛି। କଳିଙ୍ଗ ଷ୍ଟାଡିୟମ କଡ଼ ଗଳିକୁ ଲାଗି ନରହରି ଦୋକାନ। ନିଜ ନାଁ ଅନୁଯାୟୀ ଦୋକାନର ନାଁ ରଖିଛି ନରହରି ମେଡିସିନ୍ସ। ନାଁ ଯେମିତି ନରହରି, ନିଜ ପାରିବା ପଣିଆ ଉପରେ ବି ତାର ଅଖଣ୍ଡ ବିଶ୍ୱାସ। ଆଜିକାଲି ଚିହ୍ନା ପରିଚୟ ଲୋକମାନେ ଖାଲି ନରହରି ନ ଡାକି ତାକୁ ନରହରି ମେଡିସିନ୍ସ ଡାକନ୍ତି। ଯେତେ ବଡ଼ ସମସ୍ୟା ହେଉ ସମାଧାନ ପାଇଁ ଆଇଡିଆ ଗୁଡ଼ା ନରହରି ମୁଣ୍ଡରେ ଗଜା ମାରେ। ମନ ଭଲ ନ ଲାଗିଲେ କେତେବେଳେ କେମିତି ସଞ୍ଜବେଳେ ଆଶୁତୋଷ ନରହରି ମେଡିସିନ ଆଡ଼େ ମାଡ଼ିଯାଏ। ନରହରି ଅବଶ୍ୟ ବେଞ୍ଚରେ ବସାଇ ହାଫ୍ ଚାଟେ ପିଇବାକୁ ଦିଏ, ଭଲମନ୍ଦ ପଚାରେ। ଆଶୁତୋଷ ସେଇଠି ଫିଟି ପଡ଼େ, ନିଜର ସବୁ ଭାବନାକୁ ବ୍ୟକ୍ତ କରେ। ଦୁହେଁ ହସାହସି ହୁଅନ୍ତି, ମନ ହାଲକା ହେଇଯାଏ। ନିଜ ବାଇକ୍ ଷ୍ଟାର୍ଟ ମାରି ଆଶୁତୋଷ ଘରକୁ ଫେରେ। ନରହରି କ'ଣ ସତରେ ତାର ସମସ୍ୟା ସମାଧାନ କରିପାରିବ? ବହୁ ଦୋଦୋ ପାଞ୍ଚ ହୋଇ ଆଶୁତୋଷ ତା ଦୋକାନରେ ପହଞ୍ଚିଲା। ନରହରି ଔଷଧ ଦୋକାନରେ ଭିଡ଼ ନଥାଏ। ସଞ୍ଜବେଳଟାରେ ବସି ଟିଭି ପରଦା ଉପରେ ଆଖି ବୁଲାଉଥାଏ। ଆଶୁତୋଷ ବାଇକ୍କୁ ଗୋଟେ କଡ଼ରେ ଥୋଇ ଖଣ୍ଡି କାଶ ଦେଇ ନରହରିର ଦୃଷ୍ଟି ଆକର୍ଷଣ କଲା। ନରହରି ତଥାପି ଟିଭି ଆଡ଼କୁ ଚାହିଁଥାଏ। ନ ଚାହିଁବାରୁ ଆଶୁତୋଷ ବଡ଼ପାଟିରେ ରଡ଼ି ଛାଡ଼ିଲା, ନରହରି! ନରହରି ଅତର୍ଚ୍ଛା ଡାକ ଶୁଣି ଚମକି ପଡ଼ିଲା। ନିଜ ମୋଟା ଚଷମା ତଳୁ ତାକୁ ଗାଡ଼େଇକି ଅନେଇଲା ଆଉ କହିଲା, କଣ ପ୍ରଭୁ, ଏତେ ଦିନ ପରେ ବିଜେ କଲେ? ନରହରି କଥା କଥାକେ ସମସ୍ତଙ୍କୁ ପ୍ରଭୁ ସମ୍ବୋଧନ କରେ। ଗ୍ରାହକଙ୍କୁ ପ୍ରଭୁ, ସାଙ୍ଗସାଥୀଙ୍କୁ ପ୍ରଭୁ, ଚିହ୍ନା ଅଚିହ୍ନା ସମସ୍ତଙ୍କୁ ପ୍ରଭୁ। ପ୍ରଭୁ ଅମକ ଢମକ କହେ ନରହରି। ବେଳେବେଳେ ନରହରିର ଏଇ ପ୍ରଭୁ ଡାକ ଭାରି ବିରକ୍ତିକର ମନ ହୁଏ। ଆବଶ୍ୟକତାଠାରୁ ଅଧିକ ବକଧାର୍ମିକତା ପାଇଁ ନରହରିକୁ କେହି କେହି ଛିଗୁଲାନ୍ତି। ନରହରିର ସମ୍ଭାଷଣରେ କୌଣସି ପ୍ରତିକ୍ରିୟା ନ ରଖି ଆଶୁତୋଷ ଗୁମ୍ ମାରି ବେଞ୍ଚଟା ଉପରେ ବସିଲା। କଣ ପ୍ରଭୁ, ଭାରି ଟେନସନରେ ଥିଲା ଭଳି ଲାଗୁଛ, କଣ ହେଇଛି? ନରହରି ଦୋହରା ପଚାରିଲା। ଆଶୁତୋଷ ଏଥରକ ବଖାଣିଲା କାବେରୀର ତା ପ୍ରତି ସନ୍ଦେହ, ତା ପଛର ଘଟଣା ସମ୍ପର୍କରେ। ବୈଦମଳୁର ସମସ୍ୟା ଶୁଣିଲା ପରି ନରହରି ସବୁକିଛି ଶୁଣିଲା। ବେକକୁ ଏପଟ ସେପଟ କରି ଅଳସ ଭାଙ୍ଗିଲା। ଏଥରକ ନରହରି କଣ କହିବ ସେୟାକୁ ଅନିଶା କରିଥାଏ ଆଶୁତୋଷ। ଗୋଟେ ବଡ଼ ସମସ୍ୟାରୁ ମୁକ୍ତି ମିଳିବ, ନିଶ୍ଚୟ ବାହାରିବ କିଛି ଗୋଟେ ସମାଧାନର ବାଟ। ନରହରି ଗଳା ଝାଡ଼ି କହିଲା, ତମ ଲେଖକମାନଙ୍କର ଗୋଟେ ବଡ଼ ସମସ୍ୟା କଣ ଜାଣୁ? ଆଶୁତୋଷ କହିଲା, କଣ? କେହି ଯଦି ତମ ଲେଖାଟିକୁ ଟିକେ ପ୍ରଶଂସା କରିଦେଲା ଆଉ ନିଜର ପ୍ରିୟ ଲେଖକ କହିଦେଲା, ତାହେଲେ ତମେମାନେ ଅତି ସରଳ ଭାବେ ବିଶ୍ୱାସ କରିନିଅ। ଆଉ ସିଏ ଯଦି ଜଣେ ପାଠିକା ହୋଇଥାଏ ତ ତମମାନଙ୍କର ଖୁସି ଦ୍ୱିଗୁଣିତ ହୋଇଯାଏ। ଆଗରୁ ଚିଠିରେ ଚିଠିରେ ଯାହା ସବୁ କାଣ୍ଡ କାରଖାନା ହେଉଥିଲା, ଆଜିକାଲି ଫେସବୁକ୍, ହ୍ୱାଟ୍ସଆପ୍ ଆସିବା ପରେ ସମସ୍ତେ ବେଶୀ ନିକଟତର ହୋଇଯାଉଛନ୍ତି। ଲେଖକର ଲେଖାକୁ ପଢ଼ାଯାଉ, ଲେଖକକୁ ଭେଟି ଅଧିକ ଘନିଷ୍ଠ ହେବାରେ କି ଆବଶ୍ୟକତା ରହିଛି? ସମାଧାନର ରାସ୍ତା କ'ଣ ଦେଖେଇବ ଓଲଟି ନରହରି ଯେଉଁ ଜ୍ଞାନ ଦେଲା, ସେଥିରେ ଆଶୁତୋଷର ମୁଣ୍ଡ ଗରମ। କାନମୁଣ୍ଡା ଆଉଁସି ବାଇକ୍ ଷ୍ଟାର୍ଟ ମାରି ଘରକୁ ଫେରିବାକୁ ବାହାରିଲା।
ଚା ପିଇବା ପାଇଁ ନରହରି ପଛରୁ ଡାକୁ ମାରୁଥିଲା। ଶୁଣି ନ ଶୁଣିଲା ପରି ଚାଲି ଆସିଲା ଆଶୁତୋଷ। ଫେରିଲା ବେଳେ ଜୟଦେବବିହାର ଛକ ନିକଟରେ ଦୁର୍ଘଟଣା ଯୋଗୁଁ ରାସ୍ତା ଜାମ୍ ହୋଇଛି। ସ୍କୁଟି ଉପରେ ଚଢ଼ି ଯାଇଥିଲା ଗୋଟେ ଏସ୍ୟୁଭି। ଝିଅଟିର ମୁଣ୍ଡଟା ଛେତେରା ହେଇଯାଇଥିଲା। ଝିଅ କାନ୍ଧରେ ଥିଲା ଗୋଟେ ବ୍ୟାଗ୍। ବ୍ୟାକ୍ ସାଇଡ୍ରେ ମୋଡ଼ା ହେଇଛି ଗୋଟେ ବାସି ଖବରକାଗଜ। ଝିଅଟି କେଉଁଠୁ ଫେରୁଥିଲା, ଅଫିସରୁ ନା କୋଚିଂରୁ? ଦେଖଣାହାରିଏ କହୁଥିଲେ ସବୁ ଭୁଲ ଝିଅଟିର। ଇଣ୍ଡିକେଟର ନ ଦେଇ ପାସିଂରେ ସଡନ୍ ଟର୍ନ କରିଥିଲା, ପଛରୁ ଏସ୍ୟୁଭିଟା ପିଟିଦେଲା। ଝିଅଟିର ମୁହଁ ଏତେ ବିଭତ୍ସ ହୋଇଯାଇଥିଲା ଯେ ଚିହ୍ନି ହେଉନଥିଲା। ଆଶୁତୋଷକୁ ଲାଗିଲା ରାଜଶ୍ରୀର ମୃତଦେହଟା ଯେମିତି ରାସ୍ତା ଉପରେ ଶୋଇଛି। ନା, ଏ ରାଜଶ୍ରୀ ହୋଇନପାରେ। ରାଜଶ୍ରୀ ତ କେବେ ସ୍କୁଟି ଚଲାଏନି। ନୂଆ ନୂଆ ଭୁବନେଶ୍ୱର ଆସିଛି, ତାର ବି ଏତେ ଚିହ୍ନାପରିଚ କେହି ନାହାନ୍ତି। ତାକୁ ବି କେହି ଏଠି ଭରସେ ସ୍କୁଟି ଦେବେ ନାହିଁ। ଏଇ କିଛିଦିନ ହେଲାଣି ରାଜଶ୍ରୀ ପ୍ରସଙ୍ଗଟା ଆଶୁତୋଷକୁ କବଳିତ କରି ରଖୁଥିଲା। ଏହା ତାର ମନର ଭ୍ରମ ହୋଇପାରେ। ପୋଲିସ ଗାଡ଼ି ଆସି ପହଞ୍ଚି ସାରିଥିଲା। କ୍ରମଶଃ ଭିଡ଼ ପତଳା ହେବାକୁ ଲାଗିଲା। ଲୋକମାନେ ଯେ ଯାହା ବାଟରେ ବାହାରିଲେ ଆଉ ଆଶୁତୋଷ ବି। ଘରେ ପହଞ୍ଚିଲା ବେଳକୁ ଅନେକତଃ ବିଳମ୍ବ ହୋଇସାରିଥିଲା। ଡିନର ପାଇଁ ଡାଇନିଂ ଟେବୁଲରେ କାବେରୀ ପ୍ଲେଟ୍ ସଜାଡ଼ୁଥିଲା। ତାକୁ କେମିତି ଗୋଟେ ତେରଛା ନଜରରେ ଚାହିଁଲା। ବାଟରେ ଦେଖିଥିବା ଦୁର୍ଘଟଣା ବିଷୟରେ ଆଶୁତୋଷ ଭାବୁଥିଲା ବଖାଣିବ। କଥା ହେବାକୁ କାବେରୀ ଆଡ଼ୁ କୌଣସି ଆଗ୍ରହ ନ ଦେଖି ସେ ଚୁପ୍ ରହିଲା। ବାଥରୁମ୍ରେ ଫ୍ରେଶ୍ ହେଉଥିବା ବେଳେ ଆଶୁତୋଷ ସିଦ୍ଧାନ୍ତ ନେଲା, କାବେରୀକୁ ଯେମିତି ବି ହେଉ ପୂର୍ବ ସ୍ଥିତିକୁ ଆଣିବାକୁ ପଡ଼ିବ। ଏତେ ଗୁଡ଼େ ଦିନ ବିନା କଥାବାର୍ତ୍ତାରେ ଗୋଟେ ଘରେ ଜୀବନ କାଟିବା ଢେର ହେଲା, ଆଉ ସହିବା ସମ୍ଭବ ନୁହେଁ। ବାଥରୁମ୍ରୁ ବାହାରି ହଠାତ୍ କାବେରୀ ଉଦ୍ଦେଶ୍ୟରେ ଚିତ୍କାର ଆରମ୍ଭ କଲା ଆଶୁତୋଷ। ନିରାଧାର କଥାକୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ମଣିଷ କି ଉପରେ ବୁଝାଇବ? ବୁଝିପାରୁନି ଏମିତି ନୀରବ ରହିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ପାରୁଛ ଗାଳି ଦିଅ, ଭିତରେ ଭିତରେ ମନ୍ଥି ହେଲେ କ'ଣ ସବୁକିଛି ସମାଧାନ ହେଇଯିବ? ତା କଥା ଶୁଣି କାବେରୀ କଇଁ କଇଁ ହୋଇ କାନ୍ଦିଲା। ସକେଇ ସକେଇ କହିଲା, ତମେ ବି କୋଉ କମ୍ ନୀରବ ରହୁଛ ଯେ? ସେଦିନରୁ ମୁଁ ଚୁପ୍ ରହିଲି ବୋଲି କ'ଣ ତମେ କଥା ହୋଇପାରିନଥାନ୍ତ? ମୁଁ ସଂକଳ୍ପ ନେଇଥିଲି ଆଗ କଥା ନ ହେବାକୁ, ଆଉ ତମେ ବି ନିଜ ଜିଦ୍ରେ ଅଟଳ। ଶୁଣ, ଗୋଟେ କଥା କହିବାକୁ ଭୁଲି ଯାଇଛି। ତମର ସେ ଫ୍ୟାନ୍ ରାଜଶ୍ରୀ ଆଜି ଠିକଣା ଖୋଜି ଖୋଜି ଘରକୁ ଆସିଥିଲା। ନୂଆ ସ୍କୁଟି ଗୋଟେ କିଣିଲା ତ ମିଠା ଧରିକି ଆସିଥିଲା। ତମକୁ ସରପ୍ରାଇଜ ଦେବ ବୋଲି ଫୋନ୍ ନ କରି ଠିକଣା ଖୋଜି ଖୋଜି ଘରକୁ ଆସିଥିଲା। ଭଲ ଝିଅଟା, ତା ସାଙ୍ଗରେ ମିଶିବା ପରେ ଜାଣିଲି। ମୁଁ ସିନା ପର କଥାରେ ପଡ଼ି ତମ ଉପରେ ତୁଛାକୁ ରାଗୁଥିଲି। କାବେରୀ ଆହୁରି କ'ଣ ସବୁ ପ୍ରଶଂସା କରି ଚାଲିଥାଏ। ସିଆଡ଼କୁ ଧ୍ୟାନ ନ ଦେଇ ଫୋନ୍ର କଣ୍ଟାକ୍ଟ ଲିଷ୍ଟ ପାଗଳ ପ୍ରାୟ ଘାଣ୍ଟି ଚାଲିଥାଏ ଆଶୁତୋଷ। ରାଜଶ୍ରୀର ଫୋନ୍ ନମ୍ବର ସେ ନିଜେ ଡିଲିଟ୍ କରିଥିଲା 6 ଦିନ ତଳେ।